ଯେତେବେଳେ ଆପଣଙ୍କୁ ନାଚ ନଚାଇ ନଚାଇ ନୟାନ୍ତ କରୁଥାଏ, ସେତେବେଳେ ଢୋଲ ବଜାଇବା ଲୋକ ଆପଣଙ୍କର ସମ୍ପର୍କୀୟ, ଅନ୍ତରଙ୍ଗ ମିତ୍ର ଓ ଆପଣାର ଲୋକମାନେ ହିଁ ହୋଇଥାନ୍ତି। ଧୋକା ମିଳିଲା ତ ଦୁଃଖ କର ନାହିଁ, ବରଂ ଖୁସି ହୁଅ ଯେ ଜଣେ ଦୋମୁହାଁ ଲୋକଠାରୁ ତୁମକୁ ମୁକ୍ତି ମିଳିଗଲା। ପରିବର୍ତ୍ତନକୁ ଆଦୌ ଡର ନାହିଁ, କାରଣ ଯଦି କିଛି ଭଲ ତୁମେ ହରାଇଲ, ତାହେଲେ ତାଠାରୁ ଆହୁରି ଭଲ ମଧ୍ୟ ତୁମେ ପାଇ ମଧ୍ୟ ପାର। ଯିଏ ତୁମକୁ ପ୍ରକୃତରେ ଭଲ ପାଏ, ସେ ତୁମଠାରୁ କିଛି ବି ଆଶା କରେ ନାହିଁ। ଯଦି କିଛି ନିଜ ଲୋକ ତୁମଠାରୁ ଦୂରେଇ ଯାଉଛନ୍ତି, ତେବେ ବୁଝିଯାଅ ତୁମଠାରୁ ସେମାନଙ୍କର ସ୍ୱାର୍ଥ ସରିଯାଇଛି। ସ୍ୱାର୍ଥ ସରିଲା ପରେ ଏ ଦୁନିଆରେ କେହି କାହାର ହୋଇ ରହନ୍ତି ନାହିଁ। ଏ ହେଉଛି ଯୁଗଧର୍ମ। ଉପରକୁ ଯିଏ ଅଧିକ ଶାନ୍ତ ଓ ସରଳ ଦେଖାଯାଏ, ଆପଣମାନେ ନିରୀକ୍ଷଣ କଲେ ଜାଣିପାରିବେ ଯେ ସେ ହିଁ ସବୁଠାରୁ ବହୁତ ଖରାପ କାମ କରି ସମସ୍ତଙ୍କୁ ଚମକାଇ ଦେଇଥାଏ। ମୁଁ ସେହି କଥା ପାଇଁ ଉତ୍ତରଦାୟୀ ଯେଉଁ କଥା ମୁଁ କହିଛି, ମାତ୍ର ମୁଁ ସେ କଥା ପାଇଁ ଉତ୍ତରଦାୟୀ ନୁହଁ ମୋ କଥାରୁ ଆପଣ ଯାହା ଅର୍ଥ ବାହାର କରି ବୁଝିଛନ୍ତି। ସମ୍ବନ୍ଧ ଯୋଡ଼ିବା ଏକ କଳା, ମାତ୍ର ସମ୍ବନ୍ଧକୁ ଲିଭାଇବା ଏକ ସାଧନା ହୋଇଥାଏ। ସମ୍ବନ୍ଧରେ ସବୁବେଳେ ଉପର ନିଚ ହୋଇଥାଏ, ତେଣୁ ସମ୍ବନ୍ଧକୁ ବଞ୍ଚାଇବା ଏକ ସାଧନାଠୁ କମ୍ ନୁହେଁ। ଆମେ ଯେତେ ବି କାମ ଲୁଚିଛାପି କରନ୍ତି ଏବଂ ମନେ ମନେ ଭାବନ୍ତି କେହି ଦେଖୁନାହାନ୍ତି ବୋଲି, କିନ୍ତୁ ବାସ୍ତବରେ ଦୁଇଟି ଲୋକ ଆର ମୁଖସାକ୍ଷୀ ଥାନ୍ତି। ଜଣେ ହେଲେ ଆପଣଙ୍କ ଅନ୍ତରାତ୍ମା, ଆଉ ଜଣେ ହେଲେ ପରମାତ୍ମା। ତେଣୁ ଭୁଲ କାମ କରନ୍ତୁ ନାହିଁ, ଭଗବାନଙ୍କୁ ଧୋକା ଦିଅନ୍ତୁ ନାହିଁ। ପାଆନ୍ତୁ ବା ହରାନ୍ତୁ, ମାତ୍ର ନିଜ ସ୍ୱାର୍ଥ ପାଇଁ କାହାକୁ ବ୍ୟବହାର କରନ୍ତୁ ନାହିଁ। ଦୁଃଖ ସମୟ ଓ ଦାରିଦ୍ରତା ବେଳେ ଯିଏ ନିଜ ନୀତି ଓ ନୈତିକତାକୁ ଭୁଲେ ନାହିଁ, ସେ ସବୁବେଳେ ଭଗବାନଙ୍କର ପ୍ରିୟ ହୋଇଥାଏ। ତେଣୁ ସବୁବେଳେ ନୀତି ନୈତିକତା ଉପରେ ଧ୍ୟାନ ଦିଅନ୍ତୁ। ପ୍ରଶଂସାରେ ତରଳନ୍ତୁ ନାହିଁ, କ୍ରୋଧରେ ଜଳନ୍ତୁ ନାହିଁ, ଆଲୋଚନାକୁ ଡରନ୍ତୁ ନାହିଁ, ମିଠା ଶବ୍ଦରେ ଫସନ୍ତୁ ନାହିଁ। ଭରସା ରଖନ୍ତୁ କୃଷ୍ଣଙ୍କ ଉପରେ, ଯିଏ ଏପର୍ଯ୍ୟନ୍ତ ଆପଣଙ୍କୁ ସୁରକ୍ଷିତ ଭାବରେ ଆଣିଛନ୍ତି, ସେ ଆଗକୁ ମଧ୍ୟ ଆପଣଙ୍କୁ ସାଙ୍ଗରେ ନେଇ ସୁରକ୍ଷିତ ଭାବରେ ଚାଲିଯିବେ। ସମୁଦ୍ର ହୋଇ କାହାକୁ ବୁଡ଼େଇବା ଅପେକ୍ଷା ମାଧ୍ୟମ ହୋଇ କାହାକୁ ଉଦ୍ଧାରିବା ଭଲ। ସମସ୍ତେ କହନ୍ତି ଦିଲ୍ଲୀବାଲେ ଲୋକ ଖୁସିରେ ଅଛନ୍ତି, ମାତ୍ର ମୁଁ ଜାଣେ ଦିଲ୍ଲୀବାଲେ ଲୋକ ବେଶୀ ମାତ୍ରାରେ ଆଘାତ ପାଇଥାଏ, କାରଣ ସିଏ ଲୋକମାନଙ୍କ ଠାରୁ ସବୁବେଳେ ଭଲର ଅପେକ୍ଷା କରିଥାଏ, ଯାହା ତାକୁ ମିଳେ ନାହିଁ। ସେ ଲୋକ ସବୁବେଳେ ଉଦାସ ରହିଥାଏ ଯିଏ ନିଜ ଅପେକ୍ଷା ଅନ୍ୟ ବିଷୟରେ ଅଧିକ ଚିନ୍ତା କରିଥାଏ। ତେଣୁ ଯେତେ ପାରୁଛନ୍ତି ନିଜ ବିଷୟରେ ଚିନ୍ତା କରନ୍ତୁ, ଅନ୍ୟ ବିଷୟରେ ଚିନ୍ତା କରି ବ୍ୟଥିତ ହେବାର କୌଣସି ଆବଶ୍ୟକତା ନାହିଁ। ଜିଇଁବା ଏକ ଭଲ ଗୁଣ, ମାତ୍ର ନଇଁବା ଏକ ଭଲ ଗୁଣ, ମାତ୍ର ଆତ୍ମସମ୍ମାନକୁ ହରାଇ ନଇଁବା ନିଜକୁ ହଜାଇ ଦେବା ସହ ସମାନ ଅଟେ।
ସେ ଜାଗାରେ ନୁହନ୍ତୁ ଯେଉଁଠି ଆପଣଙ୍କର ଆତ୍ମସମ୍ମାନ ଯିବାର ଭୟ ନାହିଁ। ସତ ମିଛ କହୁଥିବା ଲୋକକୁ ଚିହ୍ନିବା ଶିଖନ୍ତୁ, କାରଣ ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ ମିଛକୁ ମଧ୍ୟ ଖୁବ୍ ସୁନ୍ଦର ଢଙ୍ଗରେ କହିପାରନ୍ତି, ଆପଣଙ୍କୁ ଠିକ୍ ସତ ଭଳିଆ ଲାଗେ। ହିସାବ ରଖନ୍ତୁ, ନହେଲେ ଆଜିକାଲି ଲୋକ ଖୁବ୍ ଶୀଘ୍ର ପଚାରି ଦିଅନ୍ତି, ତୁମେ ଆମ ପାଇଁ କ'ଣ କରିଛ ବୋଲି। ସମସ୍ତେ କହନ୍ତି ଦୁନିଆ ମତଲବୀ ବୋଲି, ହେଲେ ଆପଣ କ'ଣ କେବେ କାହା ମୁହଁରୁ ଶୁଣିଛନ୍ତି ମୁଁ ମତଲବୀ ବୋଲି? ଅହଙ୍କାର, ଗର୍ବ ବହୁତ ଖରାପ ଜିନିଷ। ଏହା କାହାକୁ ଆପଣଙ୍କର ହେବାକୁ ଦିଏନି କି କେହି ଆପଣଙ୍କର ହେବାକୁ ଚାହାନ୍ତି ନାହିଁ। ଜୀବନରେ ସୁନ୍ଦର ଲୋକ ତ ବହୁତ ଅଛନ୍ତି, ମାତ୍ର ଜୀବନକୁ ସୁନ୍ଦର ବନାଉଥିବା ଲୋକ ଜୀବନରେ ଖୁବ୍ କମ୍ ଆସନ୍ତି। ଭରସାର କିଛି ସଠିକ୍ ଭବିଷ୍ୟତ ନଥାଏ, ତଥାପି ଆମେ ଜିଅନ୍ତି ଏ ଭରସାରେ କି ଆଜି ଦୁଃଖ ଅଛି ତ କାଲି ହୁଏତ ମୋ ଜୀବନରେ ସୁଖ ଆସିପାରେ। ତେଣୁ ଭରସା ସତ ହେଉ କି ମିଛ ହେଉ, ଭରସାକୁ ଛାଡ଼ନ୍ତୁ ନାହିଁ। ଜୀବିତ ରହିବା ଭାଗ୍ୟର କଥା, ମରିବା ସମୟର କଥା, ମାତ୍ର ମୃତକର ମୃତ୍ୟୁ ପରେ ଲୋକଙ୍କ ମନରେ ଜିଇଁବା ହେଉଛି କର୍ମର କଥା। ଅନ୍ୟର ଆଢ଼ୁଆଳରେ ଠିଆ ହୋଇ ତୁମ ଛାଇକୁ ହରାଇ ବସୁଛ। ଏକୁଟିଆ ଠିଆ ହେଲେ ସିନା ତୁମେ ତୁମ ଛାଇକୁ ଖୋଜି ପାଆନ୍ତ। ନିଜ ଛାଇ ପାଇଁ ନିଜକୁ ଏକା ଖରାରେ ଠିଆ ହେବାକୁ ପଡ଼ିବ। କାହାକୁ ଭୁଲ ବୁଝିବା ପୂର୍ବରୁ ତାର ହାଲାତକୁ ଥରେ ଦେଖି ନିଅନ୍ତୁ, କାରଣ ବେଳେବେଳେ ହାଲାତ ଭଲକୁ ମନ୍ଦରେ ପରିଣତ କରିଦେଇଥାଏ। କିଏ ଚାହେଁ ବଦଳିବାକୁ, ହେଲେ କାହାକୁ ଘୃଣା ତ କାହାକୁ ପ୍ରେମ ବଦଳାଇ ଦେଇଥାଏ। ଦୁନିଆରେ ସବୁଠୁ ବଡ଼ ଦାନୀ କୃପଣ ଲୋକଟି ହୋଇଥାଏ। କାହିଁକି କହିଲେ? କାରଣ କୃପଣ ଲୋକଟି ସାରା ଜୀବନର ପୁଞ୍ଜିକୁ ଲୁଚେଇ ଛପେଇ ଗୋଟେ ଜାଗାରେ ଏକତ୍ରିତ କରି ରଖିଥାଏ, ଖର୍ଚ୍ଚ କରେ ନାହିଁ। ଏବଂ ଯେତେବେଳେ ମୃତ୍ୟୁ ଆସେ, ଏସବୁ ଜିନିଷକୁ ସେ ଅନ୍ୟମାନଙ୍କ ପାଇଁ ଛାଡ଼ି ଚାଲି ଯାଇଥାଏ। ଦୁନିଆରେ ଚାରୋଟି ଜାଗା କେବେ ପୂର୍ଣ୍ଣ ହୁଅନ୍ତି ନାହିଁ। ସେଗୁଡ଼ିକ ହେଲେ ଶ୍ମଶାନ, ସମୁଦ୍ର, ମଣିଷର ଆଶା ଏବଂ ମଣିଷର ମନ। ଯେତେ ମଣିଷ ତାଲା ତିଆରି କରିଛି, ଯେତେ ଚାବି ତିଆରି କରିଛି ମଣିଷ, ତାହା ତିଆରି କରିଛି କେମିତି? ତାଲା ଅନୁସାରେ ହିଁ ଚାବି ତିଆରି କରିଛି। ଚାବି କେତେବେଳେ ବିନା ତାଲାରେ ତିଆରି କରିବା ମଣିଷ ଆପଣ ଦେଖିଛନ୍ତି କି? ସେମିତି ମୋ ପରମାତ୍ମା କ'ଣ କରନ୍ତି? ବିନା ସମାଧାନରେ କୌଣସି ବି ସମସ୍ୟା ସୃଷ୍ଟି କରନ୍ତି ନାହିଁ। ସମସ୍ୟା ଆସିଛି ତ ଭଗବାନ ତା ସହିତ ସମାଧାନକୁ ମଧ୍ୟ ଜନ୍ମ ଦେଇ ସାରିଥିବେ। ତେଣୁ ସମାଧାନକୁ ଖୋଜନ୍ତୁ ଏବଂ ସମସ୍ୟାରୁ ଉଧରନ୍ତୁ। ଏତେ କଥା କୁହା ନାହିଁ ଯେମିତିକି ଲୋକ ତମ ଚୁପକୁ ଅପେକ୍ଷା କରିବେ, ବରଂ ଏତେ କମ୍ କଥା କୁହ ଯେ ଏବଂ ସେଇ କମ୍ କଥା କହି ଚୁପ୍ ହେଇଯାଅ ଯେ ଲୋକ ତୁମ କଥାକୁ ଦ୍ୱିତୀୟ ଥର ଶୁଣିବାକୁ ଅପେକ୍ଷା କରିବେ। ଜୀବନର ରାସ୍ତା ଆଗରୁ ତିଆରି ହୋଇନଥାଏ, ସ୍ୱୟଂକୁ ବନାଇବାକୁ ପଡ଼େ ଏ ଜୀବନର ରାସ୍ତାକୁ। ଯିଏ ଯେମିତିକା ରାସ୍ତା ବନାଏ, ସେ ସେମିତିକା ଲକ୍ଷ୍ୟରେ ପହଞ୍ଚିଥାଏ। ତେଣୁ ଜୀବନର ରାସ୍ତା ବନାଇବା ଉପରେ ଧ୍ୟାନ ଦିଅନ୍ତୁ। ଦୁଃଖ ଲୋକମାନଙ୍କର ବ୍ୟବହାରରୁ ନୁହଁ, ନିଜ ଭାବନାରୁ ହିଁ ମିଳିଥାଏ। ସ୍ୱପ୍ନକୁ ସାର୍ଥକ କରିବାର ଇଚ୍ଛା ଯଦି ପ୍ରବଳ ହେଲା, ତେବେ ପରିଶ୍ରମ କେବେ ଆପଣଙ୍କର ସାଥ ଛାଡ଼ି ଯାଇପାରିବ ନାହିଁ।
ଶିକ୍ଷାର ଚେର ସିନା ପିତା, ହେଲେ ତାର ଫଳ ବହୁତ ମିଠା ହୋଇଥାଏ। ତେଣୁ ଶିକ୍ଷା ଅର୍ଜନ ଉପରେ ଧ୍ୟାନ ଦିଅନ୍ତୁ। ଶିକ୍ଷା ଅର୍ଜନ ବେଳେ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ସମ୍ଭବ ନୁହେଁ ତ ସିଧା ଲୋକକୁ ମନା କରିଦିଅନ୍ତୁ, ନା, ମୋ ଦ୍ୱାରା ଏ କାମ ହେଇପାରିବ ନାହିଁ। କାହାରିକୁ ଆପଣଙ୍କ ପାଇଁ ଅପେକ୍ଷା କରିବାକୁ ଦିଅନ୍ତୁ ନାହିଁ। ଯଦି କେହି ଆପଣଙ୍କୁ ଭଲ ଲାଗିଲା ତ ଭଲ, ସେ ଲୋକ ନୁହେଁ, ଭଲ ହେଉଛନ୍ତି ଆପଣ। କାରଣ ଭଲ ଲାଗିବାକୁ ପରଖିବା ଭଳି ଆଖିଟିଏ ଭଗବାନ ଆପଣଙ୍କୁ ହିଁ ଦେଇଛନ୍ତି। ସଙ୍କଟ ସମୟରେ ଧୈର୍ଯ୍ୟ ରଖିବା ଅଧା ଲଢ଼ାଇ ଜିତିବା ସହିତ ସମାନ ଅଟେ। ମୁଁ କରିପାରେ, ଏହା ହେଉଛି ଆପଣଙ୍କର ଆତ୍ମବିଶ୍ୱାସ। ହେଲେ କେବଳ ମୁଁ ହିଁ କରିପାରେ, ଏହା ହେଉଛି ଗର୍ବ। ଆତ୍ମବିଶ୍ୱାସ ରଖନ୍ତୁ, ହେଲେ ଗର୍ବ ନୁହେଁ। ଥରେ ଏକୁଟିଆରେ ବସି ଚିନ୍ତା କରନ୍ତୁ, ଆପଣ ମରିଗଲା ପରେ କେଉଁମାନଙ୍କୁ ଫରକ ପଡ଼ିବ? ଯେଉଁମାନଙ୍କୁ ଫରକ ପଡ଼ିବ ସେମାନଙ୍କର ଯତ୍ନ ନିଅନ୍ତୁ, ସେମାନଙ୍କର କଥା ବୁଝନ୍ତୁ। ଯଦି ଅଧିକ ଖୁସି ରହିବାକୁ ଚାହୁଁଛନ୍ତି, ଯାହା ଆପଣଙ୍କ ପାଖରେ ଅଛି ତା ଉପରେ ଧ୍ୟାନ ଦିଅନ୍ତୁ। ଯାହା ଆପଣଙ୍କ ପାଖରେ ନାହିଁ, ତା ଅନ୍ୟ ପାଖରେ ଅଛି, ସେ ଆଡ଼କୁ ଆଦୌ ନୁହଁ। ନିଜକୁ ଏପରି ସ୍ତରକୁ ନେଇଯାଆନ୍ତୁ କି ଆଜି ଆପଣ ଯାହାକୁ ଦେଖିବାକୁ ଝୁରୁଛନ୍ତି, ସେ ଆପଣଙ୍କ ଝଲକ ଟିକେ ପାଇବା ପାଇଁ ମଧ୍ୟ ଝୁରି ମରୁ। ଭଗବାନ ଯେତେବେଳେ ଦୁଃଖ କଷ୍ଟ ଦିଅନ୍ତି, ତା ପୂର୍ବରୁ ବ୍ୟକ୍ତିର ସହିବାର ସାମର୍ଥ୍ୟ ମଧ୍ୟ ବଢ଼ାଇ ଦେଇଥାନ୍ତି। ମନେ ନ ରଖିବା ବେଳେବେଳେ ଭଲ ହୋଇଥାଏ। ସବୁ ଜିନିଷକୁ ମନେ ରଖିବା ଆବଶ୍ୟକ ନଥାଏ, କାରଣ ଯିଏ ସବୁ ମନେ ରଖେ ସେ କେବେ ଶାନ୍ତିରେ ଶୋଇପାରେ ନାହିଁ। ଯଦି ଧର୍ମ କରିବ ତେବେ ଈଶ୍ୱରଙ୍କ ଠାରୁ ତୁମକୁ ମାଗିବାକୁ ପଡ଼ିବ, ମାତ୍ର ଯଦି କର୍ମ କରିବ ଈଶ୍ୱରଙ୍କୁ ନିଜ ଆଡ଼ୁ ତୁମକୁ ଦେବାକୁ ପଡ଼ିବ। ଜୀବନ ଏକ ମିନିଟରେ ବଦଳେ ନାହିଁ, ମାତ୍ର ଏକ ମିନିଟରେ ନେଇଥିବା ନିଷ୍ପତ୍ତି ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ତେଣୁ ସବୁବେଳେ ନିଷ୍ପତ୍ତି ନେଲାବେଳେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ପଥର ସିନା ଆଘାତର ଶେଷ ଚୋଟରେ ଭାଙ୍ଗିଥାଏ, ହେଲେ ପ୍ରଥମ ଚୋଟର ମଧ୍ୟ ମହତ୍ଵ ଥାଏ। ପ୍ରଥମ ଚୋଟର ମହତ୍ଵ ହେଲା କ'ଣ? ପ୍ରଥମ ଚୋଟ ଏ ସଫଳତାର ଅୟମାରମ୍ଭ କରିଥିଲା। ଭରସା ଓ ଆଶୀର୍ବାଦ କେବେ ଦେଖାଯାଇ ନଥାଏ, ମାତ୍ର ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ। କଥା ହେଉଛି ସଂସ୍କାରର ଓ ଆଦରର। ନହେଲେ ଯେତେ କଥା ଆପଣ ଅନ୍ୟକୁ ଶୁଣାଉଛନ୍ତି ଏବଂ ସେ ଶୁଣୁଛନ୍ତି, ତାଙ୍କର ମଧ୍ୟ ପାଟି ଅଛି, ସେ ଆପଣଙ୍କୁ ଓଲଟା ଶୁଣେଇ ଦେଇ ପାରିଥାନ୍ତେ। ପ୍ରତ୍ୟେକ ବଡ଼ ସଫଳତା ସମୟ ଚାହେଁ। ଯେତେବେଳେ ବି କୌଣସି ଏକ ସଫଳତା ମିଳିବାର ଅଛି, ତାକୁ ସମୟ ଦେବା ନିହାତି ଦରକାର। ତେଣୁ ଧୈର୍ଯ୍ୟ ହରା ନ ହୋଇ କାର୍ଯ୍ୟ କରିଚାଲନ୍ତୁ। ଯଦି କାହା ଦୁଃଖ ଦେଖି ଆପଣଙ୍କୁ ଦୁଃଖ ଲାଗେ, ଆପଣଙ୍କୁ କଷ୍ଟ ଲାଗେ, ତାହେଲେ ଆପଣ ଜାଣିନିଅନ୍ତୁ ଆପଣଙ୍କ ହୃଦୟରେ ପରମାତ୍ମା ବାସ କରୁଛନ୍ତି। କ୍ରୋଧରେ କହିଥିବା କଥା ଅନ୍ୟକୁ ଏତେ କଷ୍ଟ ଦେଇଥାଏ ଯେ ଆପଣ ହଜାର ମିଠା କଥା କହି ତାକୁ ଭୁଲାଇବାକୁ ଚେଷ୍ଟା କଲା ପରେ ମଧ୍ୟ ସେ ଆଘାତ ତା ହୃଦୟରୁ ଯାଏ ନାହିଁ। କେବେ କେବେ ନିରୋଳା ମୁହୂର୍ତ୍ତରେ ଆପଣଙ୍କର ସେ କଟୁ କଥା ତାର ମନେ ପଡ଼ିଥାଏ। ତେଣୁ କ୍ରୋଧ ସମୟରେ ଚୁପ୍ ରହିବା ଭଲ। ଆଳସ୍ୟତା କେବେ ବି ଆପଣଙ୍କୁ ଆଗକୁ ବଢ଼ିବାକୁ ଦେବ ନାହିଁ, କାରଣ ଆଳସ୍ୟତା ସବୁବେଳେ ଆରାମ ଖୋଜେ। ଆରାମରେ ସଫଳତା ନଥାଏ। ପରିସ୍ଥିତି ସମସ୍ତଙ୍କର ଖରାପ। କିଏ ପରିସ୍ଥିତିର ଆଳ ଦେଖାଇ କର୍ଣ୍ଣ ପାଲଟିଯାଏ ତ କିଏ ପରିସ୍ଥିତିକୁ ହରାଇ କୃଷ୍ଣ ପାଲଟିଯାଏ। ଗୋଟେ ସୁନ୍ଦର କଥା ସେ ବିଷୟରେ ଅଛି, ଶୁଣନ୍ତୁ। ଥରେ କର୍ଣ୍ଣ ବହୁତ ଦୁଃଖିତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ମାଧବ, ମୋର ଭୁଲ କୋଉଠି ରହିଲା? ମୁଁ ଭଲ ମାର ସନ୍ତାନ ହୋଇ ମୋ ମା ମୋତେ ନଦୀରେ ଭସାଇ ଦେଲେ। ମୋତେ ସମୟକ୍ରମେ ସୁତପୁତ୍ରର ଆଖ୍ୟା ମିଳିଲା। ଏଥିରେ ମୋର ଦୋଷ କ'ଣ? ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଅନେକ ଆଶା ନେଇ ଯାଇଥିଲି ଶିକ୍ଷା ଅର୍ଜନ କରିବା ପାଇଁ। ଦ୍ରୋଣାଚାର୍ଯ୍ୟ ମୋତେ ରୋକଠୋକ ମନା କରିଦେଲେ, ରାଜପୁତ୍ରମାନଙ୍କ ସହିତ ମୁଁ ଶିଖିପାରିବି ନାହିଁ କହି। ଏଥିରେ ମୋର ଦୋଷ କ'ଣ? ଏହାପରେ ଗୁରୁ ପରଶୁରାମଙ୍କ ପାଖକୁ ଗଲି। ବାଧ୍ୟ ହୋଇ ଶିକ୍ଷାର ପ୍ରବଳ ଆଗ୍ରହ ପାଇଁ ବ୍ରାହ୍ମଣ ବେଶ ସାଜିବାକୁ ପଡ଼ିଲା। ଶିକ୍ଷା ଅର୍ଜନ ସହିଲା, ହେଲେ ଗୁରୁ ଜାଣିଲେ ଯେ ମୁଁ ବ୍ରାହ୍ମଣ ନୁହେଁ ବୋଲି। ମୋତେ ଅଭିଶାପ ଦେଲେ ଯେ ମୋର ଅର୍ଜନ କରିଥିବା ଶିକ୍ଷା ମୋର ଅନ୍ତିମ ସମୟରେ କାମରେ ଲାଗିବ ନାହିଁ ବୋଲି। ଶିକ୍ଷାର ପ୍ରବଳତା ପାଇଁ ମୁଁ ଛଦ୍ମବେଶ ଧାରଣ କରିଥିଲି, ନହେଲେ ଏ ଛଦ୍ମବେଶର କ'ଣ ଆବଶ୍ୟକତା ଥିଲା? ଏଥିରେ ମୋର ଦୋଷ କ'ଣ ମାଧବ? ଦ୍ରୌପଦୀ ସ୍ୱୟଂବରକୁ ଗଲି, ସେଠାରେ ସୁତପୁତ୍ର କହି ମୋତେ ଅପମାନିତ କରାଗଲା। ଏଥିରେ ମୋର ଦୋଷ କ'ଣ? ଶେଷରେ ମୁଁ ଆସିଲା ପରେ, ସବୁଆଡ଼ୁ ହାରିଲା ପରେ ମୋତେ ସବୁକିଛି ପ୍ରଦାନ କଲା ଦୁର୍ଯ୍ୟୋଧନ। ଅଙ୍ଗରାଜ ବନେଇଦେଲା, ଭଲ ମିତ୍ରଟିଏ ବନିଲା। ଆଜି ସେ ଭୁଲ ରାସ୍ତାର ପଥିକ, ଭୁଲ ପଟରେ ଅଛି। ମୋ ମିତ୍ର ହିସାବରେ ମୋ ମିତ୍ରକୁ ସମର୍ଥନ ଯଦି ଦେଇ ଭୁଲ ବାଟରେ ଠିଆ ହେଇ ପଡ଼ିଲି, ମୋର ଦୋଷ କେଉଁଠି? ମୋର କୌଣସି ଦୋଷ ନାହିଁ। ଏ ହାଲାତ ହିଁ ମୋତେ ଦୋଷୀ ବନାଇ ଦେଇଛି। ଏହା କହିଲା ପରେ ଭଗବାନ ଶ୍ରୀକୃଷ୍ଣ ହସିଦେଲେ ଏବଂ କହିଲେ, କର୍ଣ୍ଣ, ତୁମେ ଭୁଲ କରୁଥିବା ପକ୍ଷର ସମର୍ଥନ କରୁଛ, ଏଥିପାଇଁ ତୁମେ ତୁମ ହାଲାତ ବା ପରିସ୍ଥିତିକୁ ଦାୟୀ କରୁଛ। ହେଲେ ଥରେ ଭାବିଲ, ମୁଁ ତ ଭଗବାନ, ତଥାପି ମୋତେ ପରିସ୍ଥିତି କ'ଣ, ମୋର ପରିସ୍ଥିତି କ'ଣ ଭଲ ଥିଲା? ଜନ୍ମ ହେଲି କାରାଗାରରେ। ଜନ୍ମ ହେଲା ସମୟରେ ଢୁ ଢୁ ବର୍ଷାରେ ମୋ ପିତା ନେଇ ମୋତେ ଅନ୍ୟତ୍ର ଛାଡ଼ି ଦେଇ ଆସିଲେ। ପ୍ରକୃତ ପିତାମାତାଙ୍କ ଠାରୁ ମୁଁ ଦୂରେଇ ଗଲି। ଜନ୍ମ ହେଉ ହେଉ ପିତାମାତାଙ୍କ ଠାରୁ ଦୂରେଇ ଗଲି। 5-6 ଦିନର ହୋଇଛି ନା ନାହିଁ, ମୋ ଉପରେ ମୋତେ ମାରିବା ପାଇଁ ଆକ୍ରମଣ ପରେ ଆକ୍ରମଣ ଚାଲିଲା। ସବୁ ଆକ୍ରମଣକୁ ମୁଁ ସମ୍ଭାଳିଲି। ଏହାପରେ ଜଣେ ସାଧାରଣ ପିଲା ଭଳି ମୁଁ ଗାଈ ଜଗିଲି, ଗୁହାଳ ଗୋବର ପକାଇଲି ଏବଂ ଗାଈଆଳ ପିଲାଙ୍କ ସହ ନୃତ୍ୟ କଲି। ତଥାପି ସେ ଦୁଃଖରେ ନିଜକୁ ଶାନ୍ତି ଦେବା ପାଇଁ ବଂଶୀ ବାଦନ କଲି। ସବୁ ଦୁଃଖ ପରେ ମଧ୍ୟ ମୁଁ ହସି ହସି ବଂଶୀ ବଜାଇ ସବୁ ଦୁଃଖକୁ ଭୁଲିଗଲି। ଆଉ ତୁମେ ଏ ପରିସ୍ଥିତିର ସାମ୍ନା ନ କରିପାରି ଭୁଲ ପଥର ପଥିକ ହୋଇ ଭୁଲ ସାଥ ଦେଇ ଏବେ କହୁଛ କ'ଣ ନା ମୋ ଭୁଲ ପାଇଁ ଏ ହାଲାତ ଦାୟୀ। ମନେ ରଖ କର୍ଣ୍ଣ, କୌଣସି ହାଲାତ କାହାକୁ ଖରାପ ରାସ୍ତାକୁ ନେଇଯାଇନଥାଏ। ହାଲାତର ବାହାନା କରି ଲୋକମାନେ ଖରାପ ରାସ୍ତାର ପଥିକ ହୋଇଥାନ୍ତି, ଯାହା ତୁମେ ଏବେ କରୁଛ। ତେଣୁ ଏ କର୍ଣ୍ଣ, କେବେ ବି ଭାବ ନାହିଁ ଯେ ହାଲାତ ପାଇଁ ତୁମର ଏ ଅବସ୍ଥା। ଏ ହାଲାତ ହେଉଛି, ହାଲାତ କିଛି କରିନାହିଁ, ତମେ ବରଂ ତୁମ ନିଜ ନିଷ୍ପତ୍ତି ନେଇସାରିଛ। ଜୀବନରେ ଆପଣ କେତେଥର ଅପମାନିତ ହୋଇଲେ ତାହା ବଡ଼ କଥା ନୁହେଁ। ବଡ଼ କଥା ହେଲା ଆପଣ ଏ ଅପମାନ ସବୁର ଜବାବ କିପରି ଭାବରେ, କିପରି ଢଙ୍ଗରେ ଦେଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଏ କଥା ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କୁ ହୃଦୟସ୍ପର୍ଶୀ ହେବ। ଖାଲି ହୃଦୟସ୍ପର୍ଶୀ ହେଲେ ଚଳିବ ନାହିଁ। ଏ କଥା ଗୁଡ଼ିକ ଶୁଣନ୍ତୁ, ବୁଝନ୍ତୁ ଏବଂ ଯେତେ ଦୂର ସମ୍ଭବ ନିଜକୁ ବଦଳାଇବାର ପ୍ରୟାସ କରନ୍ତୁ। ଏଇ ନିବେଦନ ପରେ ମୁଁ ଆଜିର ଭିଡ଼ିଓକୁ ଏଠି ବନ୍ଦ କରୁଛି। ଆଗାମୀ ଭିଡ଼ିଓରେ ପୁଣି ଥରେ ଆମେ ଭେଟ ହେବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।